ଓକେ, ଆମେ ଏବେ ଏଇ ଏକ୍ଜାମଟା ପାଇଁ ପଢ଼ିବା this. Okay, ସେଇଟା ପାଇଁ ଆମର ଦରକାର କ'ଣ? 2021ର ଆମର ଏଟା ଆମର ଫିଜିକ୍ସଟା ପଚାରିଛି। ଫିଜିକ୍ସ ଫାର୍ଷ୍ଟ ଚାପ୍ଟର, ଫାର୍ଷ୍ଟ ଚାପ୍ଟରଟା ହେଉଛି ଫିଜିକ୍ସର କ'ଣ? Oscillation and waves. ଏଇଟାର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ଆମେ କରିବା। ଓକେ, ଅସିଲେସନ୍ସ ଆଣ୍ଡ ୱେଭ୍ସର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ଆମେ କରିବା। What is the magnitude of restoring force on a oscillator when oscillator is at its mean position? Okay, restoring force. ଗୋଟେ ସେକେଣ୍ଡ ରୁହ, ମୁଁ ଦେଖାଉଛି। ଓକେ, ରିଷ୍ଟୋରିଂ ଫୋର୍ସ ମାନେ ଆମେ କ'ଣ ବୁଝିବା ନା, ସପୋଜ ଗୋଟେ ପେଣ୍ଡୁଲମ୍ ଅଛି, ସେ ପେଣ୍ଡୁଲମ୍ଟା ଅସିଲେଟ୍ ହେଉଛି ଏମିତି ଏମିତି। ୟାର ମିନ୍ ପୋଜିସନ୍ କେଉଁଟା? ମିନ୍ ପୋଜିସନ୍ ହେଉଛି ଏଇ ମଝିଟା। ଏକ୍ସଟ୍ରିମ୍ ପୋଜିସନ୍ କେଉଁଟା? ଏଇଟା, ଏଇଟା, ଏଇଟା। ଓକେ, ମିନ୍ ପୋଜିସନ୍ରେ ଯେତେବେଳେ ଇଏ ଥିବ, ୟାର ରିଷ୍ଟୋରିଂ ଫୋର୍ସଟା କେତେ ଥିବ? ମିନ୍ ପୋଜିସନ୍ ମାନେ କ'ଣ? ସିଏ ଏଇଠି ଅଛି, ହେଲା। ତାହେଲେ ୟାକୁ ରିଷ୍ଟୋର କ'ଣ କରିବାର ଅଛି? ଯଦି ସିଏ ଏଇ ଗୋଟେ ହାଇଟ୍ରେ ରହିଥାନ୍ତା, ତାହେଲେ ଏଇଟା ଗୋଟେ ସର୍ଟନ୍ ହାଇଟ୍, ସପୋଜ୍ ୟାର କିଛି ଗୋଟେ ଏମ୍ ଅଛି, ମାସ୍ ଅଛି, ୟାର କିଛି ଗୋଟେ ଆକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ଅଛି, ତାହେଲେ ଏଠି ପୋଟେନ୍ସିଆଲ୍ ଏନର୍ଜି ରହିବ, ପୋଟେନ୍ସିଆଲ୍ ଏନର୍ଜି ରହିବ। କିନ୍ତୁ ତାପରେ ତାକୁ ସେଟାକୁ ରିଷ୍ଟୋର କରିବାର ଥିବ କାଇନେଟିକ୍ ଏନର୍ଜିକୁ, ଆଉ ଥରେ ଏଟାକୁ କାଇନେଟିକ୍ ଏନର୍ଜି, ଏମିତି ହେଇ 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 ମିଡ଼ିୟମରେ ଆସିକି ସେ ରହିଲା। ତା ମାନେ ଏଇଠି ତାର ରିଷ୍ଟୋରିଂ ଏନର୍ଜି ଜିରୋ ଥିବ। ଓକେ, ରିଷ୍ଟୋରିଂ ଫୋର୍ସଟା ଜିରୋ ଥିବ। ସେଇଟା ହିଁ। Which of the following is correct? In simple harmonic motion, total energy is maximum only at? ହେଲା, ଦେଖ, ଏଇଟା ସେ କହିଛି ଗୋଟେ ସିମ୍ପଲ ହାରମୋନିକ ମୋସନ୍, ଏମିତି ପେଣ୍ଡୁଲମଟା ଯାଉଛି ଆସୁଛି, ଏଇଟା ହେଉଛି ସିମ୍ପଲ ହାରମୋନିକ ମୋସନ୍। ଏଇ ସିମ୍ପଲ ହାରମୋନିକ ମୋସନରେ ସେ କହୁଛି କି ଟୋଟାଲ ଏନର୍ଜି, ଏଇଠି ଗୋଟେ ଟର୍ମ ଅଛି, ସେ କ'ଣ କହିଛି? ପୋଟେନ୍ସିଆଲ କି କାଇନେଟିକ୍ ଏନର୍ଜି କହିନି, ସେ ପଚାରିଛି ଟୋଟାଲ ଏନର୍ଜି। ଟୋଟାଲ ଏନର୍ଜି ଯେକୌଣସି ପଏଣ୍ଟରେ ତୁମେ ଦେଖିବ, ସେଇଟା କନଷ୍ଟାଣ୍ଟ ହିଁ ଥିବ ଟୋଟାଲ ଏନର୍ଜି, ହେଲା। କାହିଁକିନା ଟୋଟାଲ ଏନର୍ଜି ମାନେ କ'ଣ? Potential energy plus kinetic energy. ତ କେଉଁଠି କେଉଁଠି ପୋଟେନ୍ସିଆଲ ଏନର୍ଜି ଟିକେ କମ୍ ହେଇଯାଉଥିବ, ଏଇ ପାଖକୁ ଆସିଲା ବେଳକୁ ପୋଟେନ୍ସିଆଲ ଏନର୍ଜି ଟିକେ କମ୍ ଥିବ, କିନ୍ତୁ ତାକୁ ମେକଅପ୍ କରିଦେଉଥିବ କ'ଣ? କାଇନେଟିକ୍ ଏନର୍ଜିଟା। ତାର ଏଇଠି କାଇନେଟିକ୍ ଏନର୍ଜି ଅଧିକ ଥିବ। ଏ ଉପରେ ଥିଲାବେଳେ ତାର ଏମିତି ଯେତେବେଳେ ଯିବ ଆସିବ ଏମିତି ହେବ, ଏ ଉପରକୁ ପହଞ୍ଚିଲା ବେଳେ ତାର ପୋଟେନ୍ସିଆଲ ଏନର୍ଜି କମ୍ ଥିବ, ପୋଟେନ୍ସିଆଲ କାଇନେଟିକ୍ ଏନର୍ଜି କମ୍ ଥିବ, କାହିଁକିନା ଏଠି ସେ ଟିକେ ସମୟ ରହିକି ତାପରେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ତାର ଆଉଥରେ ଏମିତି ଯିବ। କିନ୍ତୁ ଏଇଠି ତାର ପୋଟେନ୍ସିଆଲ ଏନର୍ଜି ଅଧିକ ଥିବ, ତ ସେ ସେଇଟାକୁ ମ୍ୟାନେଜ୍ କରିଦେବ। ତ ୟାର ଟୋଟାଲ ଏନର୍ଜି ସବୁବେଳେ କନଷ୍ଟାଣ୍ଟ ଥିବ ଆଟ୍ ଏନି ପଏଣ୍ଟ। ଓକେ, ସେଟା ହିଁ ଏଠି କହିଛି, it is constant independent of time or position. Okay, which of the following is correct? In simple harmonic motion, kinetic energy is maximum at? ଆଚ୍ଛା, କାଇନେଟିକ୍ ଏନର୍ଜି ଦେଖ, ଯେତେବେଳେ ବି ପେଣ୍ଡୁଲମଟା ଝୁଲୁଥାଏ, ତାର ଏଇ ଯେଉଁ ମିଡ଼ିୟମ୍ ମିନ୍ ପୋଜିସନଟା ଥାଏ, ଏଇଟାକୁ ଇକ୍ୱିଲିବ୍ରିୟମ୍ ପୋଜିସନ୍ ମଧ୍ୟ କହନ୍ତି। ତ ଏଇ ପୋଜିସନରେ କାଇନେଟିକ୍ ଏନର୍ଜିଟା ମ୍ୟାକ୍ସିମମ୍ ଥାଏ। ଓକେ, କାଇନେଟିକ୍ ଏନର୍ଜି ଏଇ ପୋଜିସନରେ, କାଇନେଟିକ୍ ଏନର୍ଜି ଏଇ ପୋଜିସନରେ ମ୍ୟାକ୍ସିମମ୍ ଥାଏ। ଓକେ, କାଇନେଟିକ୍ ଏନର୍ଜି ଏଇ ପୋଜିସନରେ ମ୍ୟାକ୍ସିମମ୍ ଥାଏ। ଦେନ୍ ସେଟା କହନ୍ତି କ'ଣ? Equilibrium position. Which of the following is correct? In SHM, potential energy is maximum at? Potential energy ଟା କୋଉଠି maximum ଥାଏ? Extreme positions ରେ। ମୁଁ ତମକୁ ଡାଇଗ୍ରାମରେ ହିଁ ଦେଖେଇଲି ପୋଟେନ୍ସିଆଲ ଏନର୍ଜିଟା କୋଉଠି ସବୁଠୁ ଅଧିକ ଥାଏ, ଏକ୍ସଟ୍ରିମ୍ ପୋଜିସନ୍ସରେ ସବୁଠୁ ଅଧିକ ଥାଏ। ଓକେ, ପୋଟେନ୍ସିଆଲ ଏନର୍ଜିଟା ଡନ୍। ତାପରେ which of the following is correct? ଏଟା ତ ସରିଲା। How many times potential energy of simple harmonic oscillator attains minimum value when during one complete oscillation? ଆଚ୍ଛା, ଦେଖ, ଗୋଟେ କମ୍ପ୍ଲିଟ୍ ଅସିଲେସନ୍ ହେଉଛି, ହେଲା, ଗଲା ଆଣ୍ଡ ଆସିଲା। ସେ କ'ଣ କହିଛି? ପୋଟେନ୍ସିଆଲ ଏନର୍ଜିଟା କେଉଁଠି କେତେ ଥର ମିନିମମ୍ ହେବ? ଦେଖ, ପୋଟେନ୍ସିଆଲ ଏନର୍ଜି ଯେତେବେଳେ ଗୋଟେ ହାଇଟ୍ରେ ରହୁଛି, ଏଇଟା ହେଲା ବେସ୍ଟା ତାର, ଯେତେବେଳେ ସେ ହାଇଟ୍ରେ ରହୁଛି ସେ ମ୍ୟାକ୍ସିମମ୍ ଅଛି। ଯେତେବେଳେ ସିଏ ଏଇ ମିନ୍ ପୋଜିସନକୁ ଆସୁଛି, ଏଠି କାଇନେଟିକ୍ ଏନର୍ଜି ଅଧିକ ହେଉଛି, ପୋଟେନ୍ସିଆଲ ଏନର୍ଜି ମିନିମମ୍ ହେଉଛି। ଜିରୋ ହେବନି ପୋଟେନ୍ସିଆଲ ଏନର୍ଜି, କିନ୍ତୁ ମିନିମମ୍ ହେବ, ହେଲା। ତ 1 2, ତ 2 ଟାଇମ୍ସ ତାର ମିନିମମ୍ ହେଲା ଗୋଟେ ଅସିଲେସନରେ। ସେମିତି ହିଁ ନେକ୍ସଟ କ୍ୱେଶ୍ଚନ୍ ସେ ପଚାରିଛି, how many times kinetic energy of SHM attains minimum value? Kinetic energy କେତେ ଥର ଆଟେଣ୍ଡ କରିବ? 1, 2, ଯେଉଁ ଦୁଇଟା ଏକ୍ସଟ୍ରିମ୍ରେ କାଇନେଟିକ୍ ଏନର୍ଜି ମିନିମମ୍ ହେବ। ତାପରେ how many times kinetic energy attains maximum value? 1, 2, ଏଇ ମଝିରେ କାଇନେଟିକ୍ ଏନର୍ଜିଟା ମ୍ୟାକ୍ସିମମ୍ ହୁଏ।
ହେଲା, 2 times. How many times kinetic energy maximum? Potential energy ମଧ୍ୟ ତା ପୂର୍ବରୁ ପଚାରିଥିଲା ମ୍ୟାକ୍ସିମମ୍। ତ ସବୁ ଯାକର ଆନ୍ସର୍ 2 2 2 2 ହେବ। ହେଲା, ସବୁ ଯାକର ଆନ୍ସର୍ 2 2 2 2 ହେବ। Then what is the magnitude of dissipative force on an oscillator when oscillator is at rest? Dissipative force ମାନେ କ'ଣ କହିଲ? Dissipative force ମାନେ ହେଉଛି resistive force। ହେଲା, dissipative force ମାନେ କ'ଣ? Resistive force ମାନେ ସପୋଜ ଗୋଟେ ଟାୟାରଟା ଗାଡ଼ି ଆମେ ଚଲାଉଛେ, ହେଲା, ଫ୍ରିକ୍ସନ୍ ହେଉଛି ଚକର ଫ୍ଲୋର୍ ସାଙ୍ଗରେ, ତ ଫ୍ଲୋର୍ଟା ମାନେ ରାସ୍ତାଟା ଚକଟାକୁ ରେଜିଷ୍ଟାନ୍ସ ଦେଉଛି, ସେଥିପାଇଁ ଚକଟା ଗଡ଼ୁଛି। ଯେଉଁଠି ରେଜିଷ୍ଟାନ୍ସ ଦେବନି ଯଦି, ଚକଟା ସ୍କିଡ୍ କରିବ, ଖସିବ। ହେଲା, ତ ସେଇଟା ହେଉଛି ଡିସିପେଟିଭ୍ ଫୋର୍ସ। ତ ଡିସିପେଟିଭ୍ ଫୋର୍ସଟା ଯେତେବେଳେ ଅସିଲେଟର ରେଷ୍ଟରେ ଅଛି, ଅସିଲେଟର ରେଷ୍ଟରେ ଅଛି ମାନେ କ'ଣ? ଅସିଲେଟରଟା ଏମିତି ଥିବ, ହେଲା, ମିଡ଼ିୟମ୍ ଇକ୍ୱିଲିବ୍ରିୟମ୍ ପୋଜିସନରେ ଅଛି, ସେତେବେଳେ ଡିସିପେଟିଭ୍ ଫୋର୍ସ କୁଆଡ଼ୁ ଆସିବ? ରେଜିଷ୍ଟାନ୍ସ କୁଆଡ଼ୁ ଆସିବ? କିଛି ନାହିଁ, ତ zero. Which of the following is correct? In damped harmonic motion କ'ଣଟା ଚେଞ୍ଜ ହେବ ୟା ଭିତରୁ ସେ ପଚାରୁଛି। ଓନ୍ଲି ଆମ୍ପ୍ଲିଟ୍ୟୁଡ଼ଟା ଚେଞ୍ଜ ହେବ। ଡ୍ୟାମ୍ଡ ହାରମୋନିକ୍ ମୋସନ୍ ମାନେ କ'ଣ ଦେଖ, ଗୋଟେ ସ୍ପ୍ରିଙ୍ଗକୁ ନେବା, ସେଟାକୁ ଦବେଇବା, ପୁରା ପ୍ରେସ୍ କରିଦେବା, ଦେନ୍ ଛାଡ଼ିଦେବା, ହେଲା। ଅର୍ ଗୋଟେ କିଛି ବି ଗୋଟେ ସେମିତି ଜିନିଷ, ମେଟାଲିକ୍ ଜିନିଷକୁ ନେବା, ତ ସେଇଟା କ'ଣ ହେବ ନା, ଫାର୍ଷ୍ଟରେ ଯେତେବେଳେ ଆମେ କମ୍ପ୍ରେସନ୍ ଫୋର୍ସଟାକୁ ଆମେ ଛାଡ଼ିବା, ସେତେବେଳେ ସିଏ ଧଡ଼ାଲ କିନା ଜମ୍ପ କରିବ, ମାନେ ପୁରା ଏକ୍ସଟେଣ୍ଡ ହେଇଯିବ। ତାପରେ ଆଉ ଥରେ କମ୍ପ୍ରେସନ୍, ଏକ୍ସଟେଣ୍ଡ, କମ୍ପ୍ରେସନ୍, ଏକ୍ସଟେଣ୍ଡ ହେଇକି ସିଏ ଗୋଟେ ନର୍ମାଲ ପୋଜିସନରେ, ମିନିମମ୍ ପୋଜିସନରେ ରହିବ। ଯେମିତିକି ପେଣ୍ଡୁଲମ୍ ବି ଦେଖ, ହେଲା, ପେଣ୍ଡୁଲମ୍ଟା ଏବେ ତ ଷ୍ଟିଲ୍ ଅଛି, ସ୍ଥିର ଅଛି, କିନ୍ତୁ ଏଟାକୁ ଯଦି ଆମେ ଏମିତି ଟିକେ ନେଇକି ଛାଡ଼ିଦେବା, ତାହେଲେ ସେ କ'ଣ କରିବ? ଏମିତି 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 ଏମିତି, ତାପରେ ଏମିତି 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 ହେଇକି ଲାଷ୍ଟରେ ଗୋଟେ ମିନ୍ ପୋଜିସନରେ ଆସିକି ରହିଯିବ। ହେଲା, ତ ସେଇଟା ଯେଉଁଟା ଯିବ, ତାର ଯଦି ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା, ତାହେଲେ ସେଇଟା ହେଉଛି ଏମିତି। ଦେଖ, ଗ୍ରାଫଟା ବଢ଼ୁଛି କମୁଛି ବଢ଼ୁଛି କମୁଛି, ଏମିତି ହେଇ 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 ଲାଷ୍ଟରେ ଗୋଟେ ପୋଜିସନରେ ରହିଯିବ। ହେଲା, ତ ସେ ସେଇଟା କୁହନ୍ତି ଡ୍ୟାମ୍ଡ ଅସିଲେସନ୍। ମାନେ ଗୋଟେ ଅସିଲେସନ୍ ଷ୍ଟାର୍ଟ ହେଲା, ତାପରେ ଆସ୍ତେ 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 କମି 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 ଅସିଲେସନ୍ଟା ଜିରୋରେ ପହଞ୍ଚିଗଲା। ତ ସେ ସେଇଠି କହୁଛି ଓନ୍ଲି ଆମ୍ପ୍ଲିଟ୍ୟୁଡ଼ ଚେଞ୍ଜେସ୍। ହେଲା, ଆମ୍ପ୍ଲିଟ୍ୟୁଡ଼ ମାନେ କ'ଣ? ଓନ୍ଲି ଆମ୍ପ୍ଲିଟ୍ୟୁଡ଼ଟା ଚେଞ୍ଜ କରିବ, ଟାଇମ୍ ପିରିୟଡ଼ଟା ଏଠି ଚେଞ୍ଜ କରୁନି। ହେଲା, ଆମ୍ପ୍ଲିଟ୍ୟୁଡ଼ ମାନେ କ'ଣ? ଏଇ ଯେଉଁ ଜିନିଷଟା, ଏଇଟାର ହାଇଟ୍ଟା, ହେଲା, ଏଇଟା କୁହନ୍ତି ଆମ୍ପ୍ଲିଟ୍ୟୁଡ଼। ହେଲା, ଏଇ ହାଇଟ୍ଟା ବଢ଼ୁ କମି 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 ଲାଷ୍ଟରେ ଜିରୋ ହେଇଯିବ। ତ ଏଇଟା ହେଉଛି ଆମ୍ପ୍ଲିଟ୍ୟୁଡ଼। ଟାଇମ୍ ପିରିୟଡ଼ ମାନେ କ'ଣ? ଏଇଟା ହେଲା ଦୁଇଟା ଆମ୍ପ୍ଲିଟ୍ୟୁଡ଼ ମଝିରେ ଟାଇମ୍ ପିରିୟଡ଼, ଏଇଟା ସବୁବେଳେ କନଷ୍ଟାଣ୍ଟ ରହୁଥିବ। ଏଇଠି ଯେତିକି ଟାଇମ୍ ପିରିୟଡ଼ ତୁମକୁ ମିଳିବ, ଏଇ ଜାଗାରେ ମଧ୍ୟ ସେତିକି ହିଁ ଟାଇମ୍ ପିରିୟଡ଼ ମିଳିବ। ହେଲା, କିନ୍ତୁ ଆମ୍ପ୍ଲିଟ୍ୟୁଡ଼ଟା ଚେଞ୍ଜ ହେଉଥିବ। ତାପରେ in damped harmonic motion frequency does not change, true. ହେଲା, ଫ୍ରିକ୍ୱେନ୍ସି ଡଜ୍ not change ମାନେ ଫ୍ରିକ୍ୱେନ୍ସି ମାନେ କ'ଣ? ୱାନ୍ ବାଇ ଟାଇମ୍ ପିରିୟଡ଼। ହେଲା, ତା ମାନେ କ'ଣ? ଗୋଟେ ସର୍ଟନ୍ ଟାଇମ୍ ପିରିୟଡ଼ରେ ସପୋଜ୍ 2 ସେକେଣ୍ଡ ତୁମେ ନେଇଗଲ, 2 ସେକେଣ୍ଡରେ ସେ ଯେତେଟା ଫ୍ରିକ୍ୱେନ୍ସି ମାନେ ଯେତେ ଥର ଅପ୍ ଆଣ୍ଡ ଡାଉନ୍ ହେବା କଥା ସେତେ ଥର ଅପ୍ ଆଣ୍ଡ ଡାଉନ୍ ହେଇଥିବ, ସେଠାରେ କିଛି ପ୍ରୋବ୍ଲେମ୍ ନାହିଁ। ହଁ, ତାର ଆମ୍ପ୍ଲିଟ୍ୟୁଡ଼ଟା କମି କମି ଯାଉଥିବ। ଓକେ, ଦେନ୍ ଏଇଟା ଡାଇରେକ୍ଟ ଗୋଟେ ଫର୍ମୁଲାଟା, ଏଟାକୁ ମନେ ରଖିଦେବା ସେମିତି। ହେଲା, ଡେଲ୍ ସ୍କୋୟାର ସାଇ, ଏଇଟା ହେଉଛି ୱେଭ୍ ଇକ୍ୱେସନ୍, ଏଟାକୁ କହନ୍ତି। ଡେଲ୍ ସ୍କୋୟାର ସାଇ ମାନେ ତ୍ରିଶୂଳ ମନେ ରଖିଦିଅ, is equal to 1 by v square Bholenath square del square psi divided by del t square. ଆଚ୍ଛା, ଏଇଟାରେ ଅପସନ୍ ଏଲିମିନେସନ୍ ଯଦି ଆମେ କରିବା ପାଇଁ ଏକ୍ଜାମ୍ରେ ଭାବିବା, ତାହେଲେ କେମିତି କରିବା? ଦେଖ, ସବୁ ଜାଗାରେ ୱାନ୍ ବାଇ ଭି ସ୍କୋୟାର ନଥିବ। କେତେଟାରେ ଭି ସ୍କୋୟାର ଅଛି, କେତେଟାରେ ୱାନ୍ ବାଇ ଭି ସ୍କୋୟାର ଅଛି। ୱାନ୍ ବାଇ ଭି ସ୍କୋୟାର ଦୁଇଟାରେ ଅଛି, କିନ୍ତୁ ତା ଭିତରେ ବି ଡେଲ୍ ସ୍କୋୟାର ସାଇ ଯେଉଁ ଅଛି with respect to x square ଅଛି, with respect to t square ଅଛି, ତ with respect to t square ହେବ। Then phase change of wave occurs due to reflection of transverse wave in passing from rarer medium to denser medium. ଏଇ ଲାଇନଟାକୁ ସବୁବେଳେ ମାର୍କ କରିବା ଆମେ, ରେରର ମିଡ଼ିୟମରୁ ଡେନ୍ସର ମିଡ଼ିୟମ, ମାନେ ପତଳା ମିଡ଼ିୟମରୁ ମୋଟା ମିଡ଼ିୟମକୁ ଯେତେବେଳେ ଯିବ, ସେତେବେଳେ ସେ ତାର ଫେଜ୍ଟା ଚେଞ୍ଜ କରିବ। ଓକେ, ସେତେବେଳେ ସେ ତାର ଫେଜ୍ଟା ଚେଞ୍ଜ କରିବ। Then the phase speed and group speed. Phase speed ମାନେ କ'ଣ? ସେଟା ତୁମକୁ ଆନିମେସନରେ ହିଁ ଦେଖେଇଲେ ହେବ, ବଟ୍ ଏଇଠି ବି ଦେଖିଦିଅ।
ଫେଜ୍ ସ୍ପିଡ୍ ମାନେ ହେଉଛି, ହେଲା, ଏଇ ଫେଜ୍ଟା, ଏଇ ଯେଉଁ ବଡ଼ ଫେଜ୍ଟା, ଇଏ ଏଇଠୁ ଆଉଥରେ ଏତିକି ଯିବା ପାଇଁ ତାକୁ କେତେ ସମୟ ଲାଗୁଛି। କିନ୍ତୁ ଗ୍ରୁପ୍ ସ୍ପିଡ୍ ମାନେ କ'ଣ? ଦେଖ, ଏଇ ଯେଉଁ ଦୁଇଟାକୁ ମୁଁ ଗୋଟେ ଗ୍ରୁପ୍ କହିବି, ଏଇ ଦୁଇଟା ଏତିକି ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି, ସେଇଟା ହେଉଛି ସ୍ପିଡ୍। ହେଲା ତ phase speed and group speed for electromagnetic wave propagating in vacuum are equal, true. ହେଲା ତ ଏଟାର ଆନ୍ସର୍ ଇକ୍ୱାଲ୍ଟା ବି ମନେ ରଖିଥିବା ଆମେ। Okay, the angle between propagation vector and normal to the wave front is 0. Okay, is 0. Then the what type of superposition produces standing wave? Standing wave ଟା ଆମେ ଆନିମେସନରେ ଅଲରେଡ଼ି ଦେଖିଛେ। ହେଲା, ଯେତେବେଳେ ଦୁଇଟା ୱେଭ୍ ଅପୋଜିଟ୍ ଆସୁଥିବେ, ଅପୋଜିଟ୍ ଏମିତି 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 ଏମିତି, ଦେଖ, ଦୁଇଟା ୱେଭ୍ ଯେତେବେଳେ ଏମିତି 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 କରିକି ଆସି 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 ଯାଉଥିବେ, ସେତେବେଳେ ଗୋଟେ up and down, up and down ଗୋଟେ ହୁଏ, ସେଟାକୁ କହନ୍ତି ଷ୍ଟାଣ୍ଡିଂ ୱେଭ୍। ସେଟା two waves of same having same frequency traveling in opposite direction. Frequency ହେଲା, ଫ୍ରିକ୍ୱେନ୍ସି ହେଲେ ହିଁ ତ ହେବ ନା, ଆମ୍ପ୍ଲିଟ୍ୟୁଡ଼ ହେଲେ କେମିତି ହେବ? ଆମ୍ପ୍ଲିଟ୍ୟୁଡ଼ ତ ଇଣ୍ଟେନ୍ସିଟିଟା, କିନ୍ତୁ ଫ୍ରିକ୍ୱେନ୍ସିଟା କ'ଣ? ଗୋଟେ ସେକେଣ୍ଡରେ କେତେଟା ଆସୁଛି ୱେଭ୍, ସେଟାକୁ କହନ୍ତି ଫ୍ରିକ୍ୱେନ୍ସି। ତ ସେ ଫ୍ରିକ୍ୱେନ୍ସିଟା ଦୁଇ ଜଣ ଯାକର ସେମ୍ ଥିବ। ଗୋଟେ ସେକେଣ୍ଡରେ ୟାର ଯେତେଟା ଆସୁଥିବ, ଏପଟୁ ମଧ୍ୟ ଅପୋଜିଟ୍ ଡିରେକ୍ସନ୍ ସେତେଟା ଆସୁଥିବ, ଇନ୍ ଅପୋଜିଟ୍ ଡିରେକ୍ସନ୍। ତାପରେ what type of superposition produces interference pattern? Interference pattern ହେବା ପାଇଁ ଦୁଇଟା ୱେଭ୍ ସେମ୍ ଫ୍ରିକ୍ୱେନ୍ସିର ହେଇଥିବେ, ଟ୍ରାଭେଲିଂ ଇନ୍ ସେମ୍ ଡିରେକ୍ସନ୍। ହେଲା, ଦୁଇଟା ଟର୍ଚ୍ଚ ଲାଇଟ୍ ଆମେ ଯେତେବେଳେ ଜଳେଇଦେବା, ହେଲା, ତ ଗୋଟେ ଟର୍ଚ୍ଚ ଲାଇଟ୍ର ରେଟା ଏମିତି ଯିବ, ହେଲା, ଏମିତି ଯିବ ଗୋଟେ ଟର୍ଚ୍ଚ ଲାଇଟ୍ର, ଆଉ ଗୋଟେ ଟର୍ଚ୍ଚ ଲାଇଟ୍ର ମଧ୍ୟ ଏମିତି ଯିବ। ତ ଏଇ ମଝିରେ ସେମାନେ ଇଣ୍ଟରଫେରେନ୍ସ କରିଯିବେ, ତ ସେ ସେଇଟା କହୁଛି। ତାପରେ what type of superposition produces beats? ଏଇ ଯେଉଁ ଷ୍ଟାଣ୍ଡିଂ ସୁପରପୋଜିସନଟା ଥିଲା, ଷ୍ଟାଣ୍ଡିଂ ୱେଭ୍ଟା ଥିଲା, ସେଇଟା ହିଁ ପ୍ରଡ୍ୟୁସ୍ କରିବ, ମାନେ two waves having same frequency travelling in opposite direction. Okay,